ଏ ନୂଆପଡ଼ାରେ ଯଦି ଦଳ 60,000 ଭୋଟ ପାଇଯାଇଥାନ୍ତା, ତାହେଲେ ସୁଜାତା ମଧ୍ୟ ଏଇ ଡିସେମ୍ବର 26ରେ ଲଞ୍ଚ ହେଇଯାଇଥାନ୍ତେ। ନବୀନ ବାବୁ ଦୁଇଥର ପ୍ରଚାରକୁ ଗଲା ପରେ ବି ଏତେ ବଡ଼ ଆର୍ମି ବିଜୁ ଜନତା ଦଳର, ସେମାନେ ଫେଲ୍। ପାସ୍ କରିବା ପାଇଁ ଆଉ ଗୋଟେ ସବଜେକ୍ଟ, ମାନେ ପାଣ୍ଡିଆନ ସବଜେକ୍ଟ ହେଉ ବା କାର୍ତ୍ତିକ ପାଣ୍ଡିଆ ଯେଉଁ ସୁଜାତା ସବଜେକ୍ଟ ହେଉ, ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳର ନେତୃତ୍ୱ ନେବେ, ଏଇଟା ଫାଇନାଲ୍। ଯେଉଁ ନେତା ବିରୋଧ କରିବେ, ସେମାନେ ହୁଏତ ବିଜେଡ଼ିରେ ରହି ନପାରନ୍ତି କିମ୍ବା କିଛି ଦିନ ରୁଷାରୁଷି କଲା ପରେ ପୁଣି ବିଜେଡ଼ିକୁ ଆସିପାରନ୍ତି। ସେଥିପ୍ରତି ନା ନବୀନ ବାବୁଙ୍କର ଖାତିରି ଅଛି, ନା ପାଣ୍ଡିଆନ ବାବୁଙ୍କର ଅଛି, ନା ସୁଜାତା ମ୍ୟାଡ଼ାମଙ୍କର ଅଛି। ଯିଏ ରହିବା କଥା ରୁହନ୍ତୁ, ଯିଏ ଛାଡ଼ିବା କଥା ଯାଆନ୍ତୁ। କାହିଁକି ଏଭଳି କରିଛନ୍ତି? ନେତାମାନେ ଯିବେ କୁଆଡ଼େ? କଂଗ୍ରେସକୁ ତ ଗଲେ ଭବିଷ୍ୟତ ଉଜ୍ଜଳ ହେଇଯିବନି। ଯଦି ଚିହ୍ନଟ କରିବେ ସେ ଭାରତୀୟ ଜନତା ପାର୍ଟିକୁ। ଏମାନେ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ତେମେ ଯଦି ଯିବ, ସେଠି ତାଙ୍କ ନେତାଟି କ'ଣ କରିବ? ତୁମକୁ ଟିକେଟ୍ ମିଳିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆଜି ପଳେଇବ, କାଲି ଯେତେବେଳେ ଟିକେଟ୍ ନ ମିଳିବ, ପୁଣି ବିଜେଡ଼ି ଖୋଜିବ। ନହେଲେ ନାହିଁ ସେ ବିଜେପିର ଯେଉଁ ନେତାଟି ଇଏ ଗଲା ପରେ, ମାମଲତିକାର କଲା ପରେ, ସେ ନେତାଟି ଅସନ୍ତୁଷ୍ଟ ହେଇକି ସିଏ ଆସିବେ ବିଜେଡ଼ିକି। ତେଣୁ ସିଏ ତାଙ୍କର ମାପଚୁପ କରିଛନ୍ତି ଯେ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ତେଣୁ ସୁଜାତା କାର୍ତ୍ତିକେୟନକୁ ଲଞ୍ଚ କରିବା ପାଇଁ ଆଜି ନୁହେଁ, ଗତ ଦେଢ଼ ବର୍ଷ ଧରି ଉଦ୍ୟମ ଚାଲିଛି, କିନ୍ତୁ ସୁଯୋଗ ମିଳୁନି। ଏ ନୂଆପଡ଼ାରେ ଯଦି ଦଳ 60,000 ଭୋଟ ପାଇଯାଇଥାନ୍ତା, ତାହେଲେ ସୁଜାତା ମଧ୍ୟ ଏଇ ଡିସେମ୍ବର 26ରେ ଲଞ୍ଚ ହେଇଯାଇଥାନ୍ତେ। କିମ୍ବା ନୂଆପଡ଼ା ମାନେ ଯେଉଁ ଇକ୍ୱେସନ୍ ଭଲ, ମାନେ 60,000 ହାରିଥିଲେ ବି ଭଲ ପ୍ରଦର୍ଶନ ବୋଲି କୁହାଯାଇପାରିଥାନ୍ତା। କିନ୍ତୁ ସେଭଳି ସିଚୁଏସନ୍ ହେଇପାରୁନି। ଏବଂ ଆପଣମାନେ ଲକ୍ଷ୍ୟ କରିବେ, ତାଙ୍କର ଟିମ୍ ସୋସିଆଲ ମିଡ଼ିଆରେ ସର୍ଭେ କରି ଚାଲିଛନ୍ତି, ଗାଁ ଗହଳିରେ ଖବର ପଠାଇ ଯାଉଛନ୍ତି। ଆପଣ ଯେଉଁ ଭାବୁଛନ୍ତି ମନୋହର ଅନ୍ଧାରୀ କହିଲେ, ଦେବୀ ମିଶ୍ର କହିଲେ, ହଠାତ୍ ସୁଜାତା କାର୍ତ୍ତିକ ନେଇକି ଚର୍ଚ୍ଚା କାହିଁ ହେଲା? ନୂଆପଡ଼ା ଉପନିର୍ବାଚନ ବେଳେ ନା ଭିକେ ପାଣ୍ଡିଆନକୁ ନେଇକି ଚର୍ଚ୍ଚା ହେଉଥିଲା, ନା ସୁଜାତାକୁ ନେଇ ଚର୍ଚ୍ଚା ହେଉଥିଲା। ଆଦୌ ଚର୍ଚ୍ଚା ହେଉନଥିଲା। ସମସ୍ତେ ବିଜେଡ଼ି, ବିଜେପି, କଂଗ୍ରେସ, ମନମୋହନ, ନବୀନ ଭକ୍ତ, ଏମାନଙ୍କ ଭିତରେ ଚର୍ଚ୍ଚା ହେଉଥିଲା। ତାହେଲେ ସୁଜାତା ହଠାତ୍ ଧସେଇ ପଶିଲେ କେମିତି? କିଛି ଗଣମାଧ୍ୟମରେ ଏଇ ଚର୍ଚ୍ଚା ଆରମ୍ଭ ହେଲା। ଏ ଚର୍ଚ୍ଚା ଆରମ୍ଭ ହେବା ପଛରେ ଜଣେ ଚର୍ଚ୍ଚା ସୃଷ୍ଟି କରିବା ପାଇଁ ଖୋରାକ ମଧ୍ୟ ଦେଇଛନ୍ତି। ତାହେଲେ ହଠାତ୍ କିନା କୌଣସି ଜିନିଷ ରାଜନୀତିରେ ଆସେନି। ମାନେ କିଛି ନଥିଲା, ଆକସ୍ମିକ ବଜ୍ରପାତ ହେବ ସେମିତି ମାନେ ନାହିଁ। ସୁଜାତା ପିକ୍ଚର ହିଁ ନଥିଲେ, ରାଜନୀତି ହିଁ କରୁନଥିଲେ। ତେଣୁ ୟା ଦ୍ୱାରା ଗୋଟେ ମତାମତ ନିଆହେଉଛି। କାହିଁକିନା ଆପଣ ଜାଣିଲେ ସୁଜାତା ଆସିବେ, ଗୋଟେ ବିଜେଡ଼ି ଏମ୍ଏଲ୍ଏକୁ ଯାଇକି ପଚାରିବେ, ଆପଣଙ୍କର ମତାମତ କ'ଣ ଆଜ୍ଞା, ସୁଜାତା ମ୍ୟାଡ଼ାମ୍ ବର୍ତ୍ତମାନ ବିଜେଡ଼ି ମଙ୍ଗ ଧରିଲେ? ସେ ଆଉ କିଛି କହିପାରିବେନି। ଓପନଲି ବିରୋଧ କରିବାର କାହାର ବି କାପାସିଟି ନାହିଁ। ତେଣୁ ଅଲ୍ଟିମେଟଲି ସମର୍ଥନ କରିବେ, ସୁଜାତା ମ୍ୟାଡ଼ାମ୍ ଆସିଲେ ଭଲ ହେବ, ସିଏ ଆସିଲେ ଦଳ ମଜବୁତ ହେବ, ସୁଜାତା ଜଣେ ଦକ୍ଷ ଆଇଏଏସ୍ ଅଫିସର ଥିଲେ, ପାଣ୍ଡିଆନ ବାବୁ ବି ବହୁତ ଭଲ ଲୋକ, ଏଇଭଳିଆ ଭାବରେ କହିବେ କି ନାହିଁ? ତେଣୁ ଏହାଦ୍ୱାରା ସର୍ଭେ ଆଉ ନ୍ୟାରେଟିଭ୍ ଚାଲିଛି। ଗାଁ ଗହଳିରେ ବିଜେଡ଼ି କର୍ମୀଙ୍କ ପାଖରେ ଖବର ପହଞ୍ଚା ଯାଉଛି ଯେ ନୂଆପଡ଼ାରେ ଯେଉଁ ନେତାମାନେ ଲଢ଼ୁଥିଲେ ନିର୍ବାଚନ, ସେ ଲଢ଼ି ଲଢ଼ି କେତେ ପାଇଲେ? 3 ନମ୍ବର ତ 40 ଟପିଲେନି। ନବୀନ ବାବୁ ଦୁଇଥର ପ୍ରଚାରକୁ ଗଲା ପରେ ବି ଏତେ ବଡ଼ ଆର୍ମି ବିଜୁ ଜନତା ଦଳର, ସେମାନେ ଫେଲ୍। ତେଣୁ ଯଦି ସେମାନେ ଫେଲ୍ ହେଇଛନ୍ତି, ପାସ୍ କରିବା ପାଇଁ ଆଉ ଗୋଟେ ସବଜେକ୍ଟ, ମାନେ ପାଣ୍ଡିଆନ ସବଜେକ୍ଟ ହେଉ ବା କାର୍ତ୍ତିକ ପାଣ୍ଡିଆ ଯେଉଁ ସୁଜାତା ସବଜେକ୍ଟ ହେଉ, ଏ ବିଷୟରେ ପଢ଼ା ଆରମ୍ଭ କରିବା ପାଇଁ ଇଏ ଏକ ଯୋଜନାବଦ୍ଧ ଭାବରେ ରଣନୀତି। ଆପଣ ମୋତେ କୁହନ୍ତୁ, ମୁଁ ଗଣମାଧ୍ୟମକୁ ପ୍ରଶ୍ନ ପଚାରୁଛି ଆପଣଙ୍କ ଜରିଆରେ, 15 ଦିନ ତଳେ ସୁଜାତା ନଥିଲେ, ହଠାତ୍ ସୁଜାତା କେମିତି ଆସିଲେ? ଆପଣମାନେ ବି ମୋତେ ପଚାରୁନଥିଲେ କେବେ ସୁଜାତାଙ୍କ କଥା, ହଠାତ୍ କାହିଁ ପଚାରିଲେ? ଏଇ ଇସ୍ୟୁଟା ସୃଷ୍ଟି କରାଯାଉଛି। ବିକେ ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର, ବୁଦ୍ଧି ଖୁନ୍ଦି ହେଇକି ରହିଛି ତାଙ୍କ ମୁଣ୍ଡରେ।
24 ନିର୍ବାଚନର ପରାଜୟ ପାଇଁ ପାଣ୍ଡିଆନଙ୍କୁ ଅନେକ ନେତା ଦାୟୀ କରିଛନ୍ତି ଏବଂ ପାଣ୍ଡିଆନଙ୍କ ଧର୍ମପତ୍ନୀ ଯଦି ଦଳର ମଙ୍ଗ ଧରିବେ, ଏହା ଦଳ ପାଇଁ ଶୁଭଙ୍କର ହେବ?
ଦେଖନ୍ତୁ, 24 ପରାଜୟ ପାଇଁ ଆପଣ ହାତରେ ଗଣିଦେବେ, 8-10ଟି ନେତା ପାଣ୍ଡିଆନକୁ ଦାୟୀ କରିଛନ୍ତି। 8-10ଟି ନେତା ଟିକେ ଆଗ ଧାଡ଼ିର, ଆଉ ବାକି ନେତା ମୁହଁ ଖୋଲି ନାହାନ୍ତି। ମନ ଭିତରେ ଅସନ୍ତୋଷ ଥାଇପାରେ, କିନ୍ତୁ ଡର ବି ରହୁଛି। ଯେହେତୁ ନବୀନ ବାବୁ ଯେତେବେଳେ କହିଦେବେ ଯେ ସୁଜାତା ମୋର ଉତ୍ତରାଧିକାରୀ, ନବୀନ ବାବୁ ଥିଲା ପର୍ଯ୍ୟନ୍ତ ଯିଏ ବିଜେଡ଼ିକି ଚ୍ୟାଲେଞ୍ଜ କରିବ, ଯିଏ ଶଙ୍ଖ ଚିହ୍ନକୁ ଚ୍ୟାଲେଞ୍ଜ କରିବ, ତାର ରାଜନୈତିକ ଭବିଷ୍ୟତ କ'ଣ ହେବ? ଅନ୍ଧକାର ହେଇଯିବ। ତେଣୁ ଏଇ ମୌକାରେ ଲଞ୍ଚିଂ କରିବାକୁ ଯୋଜନା କରୁଛନ୍ତି। ପ୍ରଥମେ ତାଙ୍କର ଯୋଜନା ଥିଲା।
ଆ ପୂର୍ବରୁ ରାଜ୍ୟସଭାରେ କିଭଳି ଭାବରେ ତାଙ୍କୁ ପ୍ରବେଶ କରାଇବେ। ପରବର୍ତ୍ତୀ ସମୟରେ କୁହାଗଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ। ଏବେ ସୂଚନା ମିଳୁଛି ଯେ ପଞ୍ଚାୟତ ନିର୍ବାଚନ ଆଉ 27 28ରେ ହେବାର ନାହିଁ। ନହେଲେ ପଞ୍ଚାୟତ ନିର୍ବାଚନ ପରେ ମଧ୍ୟ ସେ ଯାଇପାରିଥାନ୍ତେ। ଯଦି 27ରେ ନିର୍ବାଚନ ହେଇଥାନ୍ତା, ଆହୁରି ଦେଢ଼ ବର୍ଷ ପାଖରେ ଥିଲା। ତେଣୁ ସେମାନେ ଭାବି ଦେଇଛନ୍ତି it is high time, ଚର୍ଚ୍ଚା କର, କିଏ କ'ଣ ମତାମତ ଦେଉଛି ଦେଖ। ଏବଂ ସେମାନେ ଜାଣିଛନ୍ତି ଯେ 20ରୁ 30% ନେତା ଅସନ୍ତୁଷ୍ଟ, ଆଉ 70% ଭିତରୁ 30-40% ପୁରା ଖୁସି ସୁଜାତା ଦାୟିତ୍ୱ ନେଲେ। ଆଉ ଯେଉଁ 20-30% ରହିଲେ, ସେମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ପାୱାର ଯୁଆଡ଼େ ସେମାନେ ସିଆଡ଼େ। ବବି ଦାୟିତ୍ୱ ଦେଲେ ୟେସ୍, ନବୀନ ଦାୟିତ୍ୱ ଯାହା, ଭି କେ ପାଣ୍ଡିଆନ ଦାୟିତ୍ୱ ଦେଲେ ୟେସ୍, ସଂତୃପ୍ତକୁ ଦାୟିତ୍ୱ ଦେଲେ ୟେସ୍। ସେମିତିଆ ନେତା ବିଜେଡ଼ିରେ ମଧ୍ୟ ବହୁତ ଅଛନ୍ତି। ତେଣୁ ସେମାନେ ବର୍ତ୍ତମାନ ଆକଳନ କରିଦେଇଛନ୍ତି ସୁଜାତାକୁ ନେଇକି ବିରୋଧ 30%, ସମର୍ଥନ 70%। ତେଣୁ ତାଙ୍କ ସର୍ଭେ ଚାଲିଛି, ଧୀରେ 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 ସୁଜାତା କିଭଳି ଲଞ୍ଚିଂ ହେବେ ସେ ବ୍ୟବସ୍ଥା କରାଯାଉଛି ଏବଂ ସୁଜାତା ହିଁ ଫାଇନାଲ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।